କୁମାର ପଣ୍ଡା, ପ୍ରଧାନ ଶିକ୍ଷକ, ଶ୍ରୀ ଜଗନ୍ନାଥ ନୋଡାଲ ବିଦ୍ୟାପୀଠ, ଖଣ୍ଡହତା, ତିଗିରିଆ ବ୍ଲକ। ଆଜି ଆମ ବିଦ୍ୟାଳୟରେ 45ତମ ଆନୁଆଲ୍ ଫଙ୍କସନ୍ ବା ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହି ଅବସରରେ ଯୋଗ ଦେଇଥିବା ସମସ୍ତ ଅତିଥି ତଥା ଆମ ବିଓ ମହାଶୟ ଏବଂ ସମସ୍ତ ଜନସେବା ଜନପ୍ରତିନିଧି ଏବଂ ଛାତ୍ରଛାତ୍ରୀମାନଙ୍କୁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା, କୃତଜ୍ଞତା ଜ୍ଞାପନ କରୁଛି। ଏବଂ ବର୍ଷ ସାରା ଯେଉଁ କାର୍ଯ୍ୟକଳାପ ଆମର କରାଯାଇଥିଲା ବିଦ୍ୟାଳୟ ସ୍ତରରେ, ସେଥିପାଇଁ ସମସ୍ତ କ୍ରୀଡ଼ା କ୍ଷେତ୍ର ହେଉ ବା ବିଜ୍ଞାନ ପ୍ରଦର୍ଶନୀ ହେଉ, ଇକୋ କ୍ଲବ ତରଫରୁ ହେଉ ବା ଏନ୍ଏଚ୍ କ୍ଲବ ତରଫରୁ ହେଉ, ଯେକୌଣସି ଆକ୍ଟିଭିଟି କରାଯାଇଥିଲା, ସମସ୍ତ ଆକ୍ଟିଭିଟିର ପ୍ରତିଯୋଗୀମାନେ ଭାଗ ନେଇଥିଲେ ଏବଂ କୃତକାର୍ଯ୍ୟ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଅଛି ଏବଂ ସମସ୍ତଙ୍କ ସଫଳ କାମନା କରି ଆମର ଏଇ ଉତ୍ସବଟି ପାଳନ କରାଯାଉଅଛି।
କେତେ ବର୍ଷ ଧରି ଆନୁଆଲ ଫଙ୍କସନ୍ ଆରମ୍ଭ ହେଲା?
ଏହି ଆନୁଆଲ୍ ଫଙ୍କସନ୍ଟି ସ୍କୁଲ ହେବା ଆରମ୍ଭରୁ ହୋଇଅଛି। 1981 ମସିହାରେ ଏହି ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ସେଇଦିନଠାରୁ ଏଇ ଆନୁଆଲ୍ ଫଙ୍କସନ୍ କରାଯାଉଛି।
Prabhat Kumar Panda, ex CRCC, Badanaput cluster. ଆଜି ଶ୍ରୀ ଜଗନ୍ନାଥ ନୋଡାଲ ବିଦ୍ୟାପୀଠରେ ଯେଉଁ ଆନୁଆଲ୍ ଫଙ୍କସନ୍ ହେଉଛି, ସେଥିରେ ମୁଁ ଯୋଗ ଦେଇଛି ଏବଂ ଏଇ ଫଙ୍କସନ୍ ଏ ଅଞ୍ଚଳର ଗୋଟେ ଉତ୍ସାହ ଭରି ଦେଉଛି ସମସ୍ତ ପିଲା ଏବଂ ଅଭିଭାବକମାନଙ୍କ ପାଖରେ। ଯାହା ହେଉ, ବହୁତ ଭଲ ଫଙ୍କସନ୍ ହେଉଛି। ଏହା ପ୍ରାୟ 45 ବର୍ଷ ଧରି ଚାଲୁ ରହିଛି। ମୁଁ ଧନ୍ୟବାଦ ଦେବି ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରୀ ଜଗନ୍ନାଥ ନୋଡାଲ ବିଦ୍ୟାପୀଠର। ଯାହା ହେଉ, ଏଇ କାର୍ଯ୍ୟକ୍ରମକୁ ସେ ଜାରି ରଖିଛନ୍ତି। ଏହା ନିଶ୍ଚିତ ଭାବରେ ପିଲାମାନଙ୍କୁ ବହୁତ ଉତ୍ସାହ ଏବଂ ଉଦ୍ଦୀପନା ଯୋଗାଇ ଦେବ ଏବଂ ତାଙ୍କର ଶିକ୍ଷା କ୍ଷେତ୍ରରେ ଏହା ତାଙ୍କୁ ସଫଳ କରିବାରେ ସହଯୋଗ କରିବ।
କ'ଣ କହିବେ ଛାତ୍ରଛାତ୍ରୀ? କ'ଣ କହିବେ ଆପଣ ଛାତ୍ରଛାତ୍ରୀ, କ'ଣ ବାର୍ତ୍ତା ଦେବେ ଆପଣ?
ମୁଁ ଛାତ୍ରଛାତ୍ରୀମାନଙ୍କୁ ଏହି ଅବସରରେ କହୁଛି ଯେ ପିଲାମାନେ ସମସ୍ତେ ଭାଗ ନିଅନ୍ତୁ, ତାଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରନ୍ତୁ, କାରଣ ସମସ୍ତଙ୍କ ପାଖରେ ସମ୍ଭାବନା ଭରପୁର ଭାବରେ ରହିଛି। ଏହି ସମ୍ଭାବନାକୁ ଉଜ୍ଜୀବିତ କରନ୍ତୁ।
ମୋ ନାଁ ହେଉଛି ଆଶା ସାହୁ। ମୁଁ ଶ୍ରୀ ଜଗନ୍ନାଥ ନୋଡାଲ ବିଦ୍ୟାପୀଠ ଖଣ୍ଡହତା ବିଦ୍ୟାଳୟରେ ପଢ଼ୁଅଛି। ମୁଁ ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀର ଛାତ୍ରୀ ଅଟେ। ଆମ ବିଦ୍ୟାଳୟରେ ଆନୁଆଲ୍ ଫଙ୍କସନ୍ ଅନୁଷ୍ଠିତ ହେଉଛି ଆଉ ଏ ଫଙ୍କସନ୍ ଆମ ବିଦ୍ୟାଳୟ ତରଫରୁ ବହୁତ ଧୁମଧାମରେ ପାଳନ କରାଯାଉଛି।
କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।